ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସଚିବ ହେଲେ ଆଦିତ୍ୟ ମହାପାତ୍ର। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆଦିତ୍ୟ ଆଇଆଇଟି କାନପୁରରୁ ଏମ୍ଟେକ୍ ଏବଂ ଆଇଆଇଟି ଖଡ଼ଗପୁରରୁ ଏମ୍ବିଏ କରିଛନ୍ତି। ଆଦିତ୍ୟ ହେଉଛନ୍ତି ଜଣେ ଓଏଏସ୍ ଅଧିକାରୀ। ନବୀନ ମୁଖ୍ୟମନ୍ତ୍ରୀ ଥିବା ସମୟରେ ସେ ତାଙ୍କର ଅତିରିକ୍ତ ସଚିବ ଥିଲେ। ଏବେ ସେ ନବୀନଙ୍କ ବ୍ୟକ୍ତିଗତ ସଚିବ ନିଯୁକ୍ତ ହୋଇଛନ୍ତି। ଆଇଏଏସ୍ ଚାକିରିରୁ ଭିକେ ପାଣ୍ଡିଆନ ଭିଆର୍ଏସ୍ ନେବା ପରେ ନବୀନଙ୍କ ବ୍ୟକ୍ତିଗତ ସଚିବ ପଦବୀ ଖାଲି ପଡ଼ିଥିଲା। ଏବେ ଆଦିତ୍ୟ ତାଙ୍କ ସ୍ଥାନ ନେଇଛନ୍ତି। ଏବେ ଆଦିତ୍ୟ ପାଣ୍ଡିଆନଙ୍କ ସ୍ଥାନ ନେଇଛନ୍ତି। ନିକଟରେ 2024 ବିଧାନସଭା ନିର୍ବାଚନରେ ବିଜେଡି ମୁଖ୍ୟ ବିରୋଧୀ ଦଳ ହୋଇଛି। ତେଣୁ ନବୀନ ବିଜେଡି ବିଧାୟକ ଦଳର ନେତା ଏବଂ ବିଜେଡି ବିଧାନସଭା ଦଳର ନେତା ଭାବରେ ମନୋନୀତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ଲଗାତାର 24 ବର୍ଷ ଶାସନ କରିବା ପରେ ନବୀନ ବର୍ତ୍ତମାନ ବିଧାନସଭାରେ ବିରୋଧୀ ଦଳର ନେତା ଭାବେ ଦାୟିତ୍ୱ ତୁଲାଇବେ। Bureau report, mobile news 24x7।